ସେନୁ ପିଟା ମରା କଲେ ମୋତେ ବୋଲେ ଆଇନି ତରବାରେ ଆଉ ସେନେ ଅଟକାଲି ଯେ ଅଟକେଇ ଦେନି, ଢେଲ ପଥର ମାରିଲି, ସେନୁ ଭାଗି ଆସିଲି ମୁଁ। ହଁ, ସେ ଢେଲ ପଥର ମାରିଲି ସେଠି ବୋଲେ ବହେନେ ଟୁଲବେ ଅଟକାଲେ, ସେନେ ଢେଲ ପଥର ମାରିଲେ, ଅଟକାଲେ, ପୁରା ହାତ ମାରିଲେ, ଅଟକେଇ ଦେଲା, ଢେଲ ପଥର ମାରିଲେ, ଚାପିକି ଭାଗି ଆଇଲି ମୁଁ।
ରକ୍ତମୁଖା ହୋଇପଡ଼ିଛନ୍ତି କି ଡ୍ରାଇଭର? ନିଜ ସୁରକ୍ଷା ପାଇଁ ଦାବି କରୁଥିବା ଡ୍ରାଇଭର ସେମାନଙ୍କ ଭାଇଙ୍କ ଉପରେ କରୁଛନ୍ତି ଆକ୍ରମଣ। କହୁଛନ୍ତି, ଆମେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନରେ ବସିଛୁ। ଦେଖନ୍ତୁ ଏ ଭିଜୁଆଲକୁ। ଘରୋଇ କମ୍ପାନୀର ମିନିଟ୍ରକ୍ ଚଳାଉଥିବା ଡ୍ରାଇଭର ମନୋଜ ବର୍ଗତ୍ତିଙ୍କୁ କେମିତି ନିସ୍ତୁକ ମାଡ଼ ମାରିଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର। କମ୍ପାନୀ ଗାଡ଼ି ନେଇ ଆସୁଥିବା ସମୟରେ ଆନ୍ଦୋଳନରେ ସାମିଲ ଥିବା 50ରୁ 60 ଡ୍ରାଇଭର ଆସି ନିର୍ଧୁମ ମାଡ଼ ମାରିଛନ୍ତି କମ୍ପାନୀ ଡ୍ରାଇଭର ମନୋଜକୁ। ଏପରିକି ଗାଡ଼ିକୁ ଢେଲା ପଥର ମାଡ଼ କରିଛନ୍ତି। ଆନ୍ଦୋଳନକାରୀ ଡ୍ରାଇଭର ଏଭଳି ରକ୍ତମୁଖା ହୋଇଛନ୍ତି, ଜାଣିପାରୁନାହାନ୍ତି ଯାହାକୁ ସେମାନେ ପିଟୁଛନ୍ତି ସେ ବି ଜଣେ ଡ୍ରାଇଭର।
ଯୋଉ ସାଥ ପଟ ପାଟ ପିଇଲେ ପହଲା ଗାଡ଼ି ନାଇଁ ଅଟକାଲୁ, ଗାଡ଼ି ନାଇଁ ଅଟକାଲୁ ବୋଇଲେ, ଗାଡ଼ି ବୋଲେ ନାଇଁ ଅଟକାଲୁ ସେ ଜାଗାରେ ବୋଇଲେ ଖାଲି।
କାଁ କରି ଅଟକଉଥିଲେ ସେମାନେ?
ମୁଁ ଟେମ୍ପରା ବୋଲେ ନେଇଯାଇଥିଲି, ଆଜି ଗାଡ଼ି ବନ୍ଦ ଥିଲା, ମୁଇଁ 3 ଦିନ ପଡ଼ିଥିଲା ବୋଲେ ଅତି କଲ୍ କଲି, ଗାଡ଼ି ନେଇଯାଇଥିଲି। ସେନୁ ପିଟା ମରା କଲେ ମୋତେ ବୋଲେ ଆଇନି ତରବାରେ ଆଉ ସେନେ ଅଟକାଲି ଯେ ଅଟକେଇ ଦେନି, ଢେଲ ପଥର ମାରିଲି, ସେନୁ ଭାଗି ଆସିଲି ମୁଁ। ହଁ, ସେ ଢେଲ ପଥର ମାରିଲି ସେଠି ବୋଲେ ବହେନେ ଟୁଲବେ ଅଟକାଲେ, ସେନେ ଢେଲ ପଥର ମାରିଲେ, ଅଟକାଲେ, ପୁରା ହାତ ମାରିଲେ, ଅଟକେଇ ଦେଲା, ଢେଲ ପଥର ମାରିଲେ, ଚାପିକି ଭାଗି ଆଇଲି ମୁଁ।
ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି, ଆମେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ କରୁଛୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ବସିବୁ କହି ସରକାରଙ୍କ ଉପରେ ଦୋଷ ଲଦି ପରୋକ୍ଷରେ ଚେତାବନୀ ବି ଦେଇଛନ୍ତି ପ୍ରଶାନ୍ତ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଜ୍ଞା, ତା ପାଇଁ ସରକାର ତାକୁ ବ୍ୟବସ୍ଥା କରିବେ। ସବୁ ଜିନିଷ କେମିତି ପହଞ୍ଚିବ, ସରକାର ସେ ଜିନିଷ ଚିନ୍ତା କରିବା କଥା। ସରକାର ତ ଏଠି ଚୁପଚାପ ରହିଗଲେ। ଆଜି ତ କମ୍ ସେ କମ୍ ଆଜି ବି ଚେଷ୍ଟା କରିବା କଥା, କ'ଣ କରିବା କଥା, କ'ଣ କରୁଛନ୍ତି ସରକାର ସେ ସିଏ ଜାଣନ୍ତି। କିନ୍ତୁ ଆମ ତରଫରୁ ଆମେ ଶାନ୍ତିରେ ବସିଛୁ, ଆମେ କାହାକୁ ହଇରାଣ କରିବା ଉଦ୍ଦେଶ୍ୟରେ ବସିନୁ। ଆମେ ବସିଛୁ, ଆମର ବାକି ଜିନିଷ ଯାହା କିଛି ସମସ୍ୟା ହେବ ସେଟା ସରକାର ଦାୟୀ ରହିବେ।
ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତଙ୍କ ଯୁକ୍ତିକୁ କିନ୍ତୁ ଅନ୍ୟ ଡ୍ରାଇଭର ସଂଘ ଦାଦାଗିରି ବୋଲି ଅଭିଯୋଗ କରୁଛନ୍ତି। ଆନ୍ଦୋଳନ ନାଁରେ ପ୍ରଶାନ୍ତ ଗୁଣ୍ଡାରାଜ ଚଳାଉଛନ୍ତି ବୋଲି କହିଛନ୍ତି। ସରକାର ଆଲୋଚନା ମାଧ୍ୟମରେ ଦାବି ପୂରଣ କରିବା କଥା କହିବା ପରେ ପ୍ରଶାନ୍ତଙ୍କ ଯୁକ୍ତି ଗ୍ରହଣୀୟ ନୁହେଁ ବୋଲି ସେମାନେ କହିଛନ୍ତି।
ସେ ଗୋଟିଏ ସଂଘ ନିଜକୁ ସର୍ବେସର୍ବା ମନେ କରି ନିଜର ବ୍ୟକ୍ତିଗତ ଫାଇଦା, ନିଜ ସଂଘର ପତିଆରା ବୃଦ୍ଧି, ନିଜ ସଂଘର ଅର୍ଥ ବୃଦ୍ଧି ଆକୁ ଆଢୁଆଳରେ ରଖି ରାଜନୀତିକରଣ କରି ଚାଳକମାନଙ୍କୁ ସିଧାସଳଖ ରାଜରାସ୍ତାରେ ଆଣି ସରକାରଙ୍କ ସାଙ୍ଗେ ଲଢ଼େଇ ଦେଇଛି, ଯାହା ଆମେ ବିରୋଧ କରୁଛୁ ଏବଂ ଚରମ ପଦକ୍ଷେପ ଆମେ ରାଜରାସ୍ତାରେ ତାଙ୍କ ବିରୁଦ୍ଧରେ ନେବୁ। ପ୍ରଶାନ୍ତ ମେଣ୍ଡୁଲି ଯାହାକୁ ସରକାର ଡାକୁଛନ୍ତି ଆସି ଆଲୋଚନା କରିବା ପାଇଁ, ଆନ୍ଦୋଳନ ପୂର୍ବରୁ ଆସୁନାହିଁ, ଆନ୍ଦୋଳନ ଆଜି 3 ଦିନରେ ପହଞ୍ଚିଲାଣି। 3 ଦିନରେ ଦେଖିବେ ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀକରଣ ସବୁଥିରେ କ୍ଷତି ଆସିଛି, ପିଲାଙ୍କର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁଥିରେ। ଏଇଟା କ'ଣ ଆନ୍ଦୋଳନ ତରିକା?
କାହା ସ୍ୱାର୍ଥରେ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି? ନିଜ ସ୍ୱାର୍ଥ ନା ଶହ ଶହ ଡ୍ରାଇଭର ଯେଉଁମାନେ ଗାଡ଼ି ଚଳାଇ ସେମାନଙ୍କ ପେଟପାଟଣା ପୋଷୁଛନ୍ତି ସେଇମାନଙ୍କ ସ୍ୱାର୍ଥ ପାଇଁ ସଂଘ ଆନ୍ଦୋଳନ କରୁଛନ୍ତି? ସଂଘ ଆନ୍ଦୋଳନ କରୁଛି।